ଆଜି ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋମବାର ଅଙ୍କୁରରୋପଣ ପରେ ମଙ୍ଗଳବାର ଜଳାଧିବାସ କରାଯାଇଛି। ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି ଏକାମ୍ର କ୍ଷେତ୍ର।
ଆକର୍ଷିତ କରୁଛି, ସେ ନେଇ ମଧ୍ୟ ଆମେ।
ବେଦପାଠ ପଣ୍ଡିତଙ୍କ ମନ୍ତ୍ରଜାରରେ ମୁଖରିତ ଲିଙ୍ଗରାଜଙ୍କ ମନ୍ଦିର ପ୍ରାଙ୍ଗଣ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବୈଦିକ ବ୍ରାହ୍ମଣ ପଣ୍ଡିତମାନେ କରୁଛନ୍ତି ହୋମଯଜ୍ଞ। ଫୁଲ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଟକୁଛି ଏକାମ୍ର କ୍ଷେତ୍ର। 80 ଏକର ଜମିରେ 280 କୋଟି ବ୍ୟୟରେ ପ୍ରକଳ୍ପ କରାଯିବ। ଦେଢ଼ ବର୍ଷର ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଅନିତା ଦାସ ଆମ ପ୍ରତିନିଧି ସିଧାସଳଖ ବର୍ତ୍ତମାନ ସହିତ ଯୋଡ଼ିଛନ୍ତି। ଅନିତା, ନିଶ୍ଚିତ କହିପାରିବା ଶ୍ରୀକ୍ଷେତ୍ରକୁ ଯେମିତି ସରକାର ଚମକେଇବା ପାଇଁ ଚେଷ୍ଟା କରୁଛନ୍ତି, ଏକାମ୍ର କ୍ଷେତ୍ର ମଧ୍ୟ ସେଇ ଭାବରେ କାର୍ଯ୍ୟ ଆଗେଇ ଚାଲିବ ସେଥିରେ।
ନିହାତି ରୂପେ ଏକାମ୍ର କ୍ଷେତ୍ର ପ୍ରକଳ୍ପ ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ଯେଉଁ ଆୟୋଜନ କରାଯାଉଛି, ଆଜି ହେଉଛି ତୃତୀୟ ଦିବସ ଏବଂ ସେଇ ଉତ୍ସବ ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିବେ, ଶିଳାନ୍ୟାସ କରିବେ। ତା ପୂର୍ବରୁ ମଧ୍ୟ 5T ସଚିବ ଭି.କେ. ପାଣ୍ଡିଆନ ଆସିଛନ୍ତି, ସମୀକ୍ଷା କରିଛନ୍ତି ସ୍ଥିତି। ତେବେ ଆଜି ଦିନ ତମାମର କିଭଳି ନୀତି ରହିବ, କାହିଁକି ନା ହୋମ ଯଜ୍ଞ ଧ୍ୱନିରେ ପ୍ରକମ୍ପିତ ପରିବେଶ ହେଉଛି। ଆମ ସହିତ ବେଦ ବାଚସ୍ପତି ମଧ୍ୟ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ସାର୍, ଆଜି ତୃତୀୟ ଦିନ ଏବଂ ଯଜ୍ଞର ସମାରୋହରେ ଆପଣମାନେ ସମସ୍ତେ ଏକାଠି ହୋଇ ଏ ପ୍ରକଳ୍ପକୁ ଆଗକୁ ନେଇଯାଉଛନ୍ତି।
ତ୍ରିଦିବସୀୟ ଶିଳାନ୍ୟାସ ଭୂମି ପୂଜନ ଉତ୍ସବର ଆଜି ହେଲା ଅନ୍ତିମ ସ୍ପର୍ଶ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ପ୍ରମୁଖ ସଚିବ ପ୍ରିୟ ପାଣ୍ଡିଆନ ମହୋଦୟ ଆଉ ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳର ସବୁ ସଦସ୍ୟମାନେ ଆଉ ବିଶେଷତଃ ଏକାମ୍ରର ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ସେମାନେ ସମସ୍ତେ ଆସି ଏହି ତ୍ରିଦିବସୀୟ ଯେଉଁ ଶିଳାନ୍ୟାସ ଭୂମି ପୂଜନ ଉତ୍ସବର ପରିସମାପ୍ତି ଘଟାଇବେ। 10:30 ବେଳେ ଆସି ପ୍ରିୟ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ ଏବଂ ଭୂମି ପୂଜନ କରିବେ। ତା ସହିତ ଏବେ ଆସି ସକାଳ 6ଟାରେ ଆମର ଯେ ପ୍ରିୟ କାର୍ତ୍ତିକେୟନ ପାଣ୍ଡିଆନ ପ୍ରମୁଖ ସଚିବ, ଯାହାଙ୍କର ଉଦ୍ୟମରେ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉତ୍ସାହରେ ଏ ସମସ୍ତ କାର୍ଯ୍ୟ ଆଜି ଶେଷ ସ୍ପର୍ଶ ଅନ୍ତିମ କାର୍ଯ୍ୟକୁ ଯାଉଛି। 10:30 ବେଳେ ଆମର ପୂର୍ଣ୍ଣାହୁତି ହେବ ଏବଂ ଶିଳାନ୍ୟାସ ଉତ୍ସବ ପରିସମାପ୍ତି ଘଟିବ। ତାହା ପୂର୍ବରୁ ସକାଳୁ ସକାଳୁ ମହାପ୍ରଭୁଙ୍କର ଅଗ୍ନିରେ ଆହୁତି, ସୂର୍ଯ୍ୟ ପୂଜା, ଅନ୍ୟାନ୍ୟ ପୂଜା, ମଣ୍ଡଳ ପୂଜା ଇତ୍ୟାଦି କର୍ମ ସବୁ ଠିକଣା ଭାବରେ ସରିଛି। 10:30 ବେଳେ ଏ ସମସ୍ତ କାର୍ଯ୍ୟର ପରିସମାପ୍ତି ଘଟିବ। ଜୟ ଲିଙ୍ଗରାଜ, ଜୟ ଜଗନ୍ନାଥ।
ସାର୍, 80 ଏକର ପରିମିତର ଜମି ରହିଛି ଏବଂ ଏଇ ପରିମିତ ବିଶେଷରେ ମନ୍ଦିର ପ୍ରାଙ୍ଗଣରେ ଯେଭଳି ସଜେଇ ହେବ ଏକାମ୍ର କ୍ଷେତ୍ର, ଆପଣ ଯଜ୍ଞ କରୁଛନ୍ତି, ଏଇ ସହିତ ଆଭାସ କେମିତି ଦେଖୁଛନ୍ତି, କେମିତି ରହିଛି ଉନ୍ନତିକରଣ?
ଦେଖନ୍ତୁ, ଇଏ ଏକ ଅପୂର୍ବ ଶୋଭାର ସମ୍ଭାର ଧାରଣ କରିଛି ଏହି ସ୍ଥାନଟା। ଅପୂର୍ବ ଶୋଭା, ଯେଭଳି ଭାବରେ ବିଭିନ୍ନ ଫୁଲ ଦ୍ୱାରା ସଜ୍ଜିତ ହେଇଛି ଏବଂ ଟେଣ୍ଟ ହାଉସ୍ ଗୁଡ଼ିକ ବିଭିନ୍ନ ପ୍ରକାର କଲରର ଟେଣ୍ଟ ଦିଆହେଇଛି। ଇଏ ଏକ ଅତି ସୁନ୍ଦର ବ୍ୟବସ୍ଥା ହେଇଛି। ଯିଏ ଆସିଲେ ମଧ୍ୟ ଏହି ବ୍ୟବସ୍ଥାକୁ ଦେଖିଲେ ପ୍ରଶଂସା କରୁଛନ୍ତି ଏବଂ ଅତି ମନଲୋଭାଣିଆ ଏବଂ ମନ ଭୁଲାଣିଆ ବ୍ୟବସ୍ଥା ମଧ୍ୟ ହେଇଛି। କେବଳ ସେତିକି ନୁହେଁ, ତଦନୁସାରେ ମଧ୍ୟ ଏହି ପ୍ରକଳ୍ପର କାର୍ଯ୍ୟ ହେବ, ଯାହାକି ଓଡ଼ିଶାର ଜନସାଧାରଣ ଯିଏ ଆଜିକି 5 ବର୍ଷ ତଳୁ ଲିଙ୍ଗରାଜ ମନ୍ଦିର ଦେଖିଥିଲା, ଆଉ 5 ବର୍ଷ ପରେ ଆମ ପରବର୍ତ୍ତୀ ପିଢ଼ି ବା ଆମେମାନେ ଦେଖିଲେ ଆମେ ଭୁଲିଯିବା ଯେ ଏଭଳି କାର୍ଯ୍ୟ ଏଭଳି ହେଲା କିପରି। ତେଣୁ ଏହା ଗୋଟିଏ ଐତିହାସିକ ପରିକଳ୍ପନା ଏବଂ ଆମ ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ଏହା ଏକ ପ୍ରେରଣାର ଉତ୍ସ ହେଇ ରହିବ।
ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ, ବେଦ ବାଚସ୍ପତି ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ। ଏହାପରେ ପରେ ଯଜ୍ଞ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଲାଣି। ଯେଭଳି ଭାବେ 28 ଜଣ ବ୍ରାହ୍ମଣ ରହିଛନ୍ତି, ବ୍ରାହ୍ମଣ ପଣ୍ଡିତଙ୍କ ସହିତ ଏ ହେଉଛି ଆସର ଏବଂ ନିହାତି ରୂପେ ଯେଉଁ ପ୍ରକଳ୍ପ ସହିତ ଉନ୍ନତି ଯୋଡ଼ି ରହିଛି, ଏକାମ୍ର କ୍ଷେତ୍ରବାସୀଙ୍କ ପାଇଁ ସ୍ୱତନ୍ତ୍ର ଦିଗ ରହିଛି। କେବଳ ଏକାମ୍ର କ୍ଷେତ୍ରବାସୀ ନୁହନ୍ତି, ରାଜ୍ୟବାସୀ ନୁହନ୍ତି, ରାଜ୍ୟ ବାହାରୁ ମଧ୍ୟ ଅଧିକାଂଶ କ୍ଷେତ୍ରରେ ପର୍ଯ୍ୟଟକଙ୍କ ଏଠାରେ ଭିଡ଼ ଜମିବ ଏବଂ ସେଇ ଅନୁସାରେ ଯଦି ଦେଖିବା, ଏଠାରେ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। କମିଶନର ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ସମସ୍ତେ ଆସି ଏଠାରେ ବସିପାରିବେ ଏବଂ ଯୋଉ ଶିଳାନ୍ୟାସର କାର୍ଯ୍ୟକ୍ରମକୁ ଉପଭୋଗ କରିପାରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସିଧାସଳଖ ଦୃଶ୍ୟ ଆପଣ ଏକାମ୍ର କ୍ଷେତ୍ର ପରିସରରୁ ଦେଖୁଛନ୍ତି ଏବଂ ଆଉ ଅଳ୍ପ ସମୟର ଅପେକ୍ଷା, ଯାହାଙ୍କ କରକମଳରେ ଆଜିର ଏ ଶିଳାନ୍ୟାସ ହେବାକୁ ଯାଉଛି, ଶୁଭ ଉଦ୍ଘାଟନ ହେବାକୁ ଯାଉଛି ଶ୍ରୀ ମୁଖ୍ୟ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ 10:30ରେ ଆସିବାର କାର୍ଯ୍ୟକ୍ରମ ରହିଛି। ଆରି ଭିତରେ ଆମେ ଏକାମ୍ର କ୍ଷେତ୍ର ପରିସରରେ ଯେଉଁଠାରେ ଯଜ୍ଞ ମହାକୁଣ୍ଡ ରହିଛି ଏବଂ ଯେଉଁଠି ଲୋକମାନଙ୍କ ପାଇଁ ବସିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ନିହାତି ରୂପେ ଏ ସ୍ୱତନ୍ତ୍ର ବ୍ୟବସ୍ଥା ସହିତ ସମସ୍ତେ ତତ୍ପର ରହିଛନ୍ତି, କାହିଁକିନା ଭୋର 5ଟାରୁ ମଧ୍ୟ 5T ସଚିବ ଭିକେ ପାଣ୍ଡିଆନ ମଧ୍ୟ ଆସିଛନ୍ତି। ଆଉ ସିଧାସଳଖ ଦୃଶ୍ୟରେ ଆପଣ ବାରିପାରୁଥିବେ ଏକାମ୍ର କ୍ଷେତ୍ର ଆଜି ଫୁଲର ତୋରଣରେ, ଫୁଲର ବାସ୍ନାରେ ମହକୁଛି ଏବଂ ଯେଉଁ ଶିଳାନ୍ୟାସକୁ ଅପେକ୍ଷା କରାଯାଇଛି, ସେ ଯେଉଁ ଶୁଭ ଉଦ୍ଘାଟନକୁ ଅପେକ୍ଷା କରାଯାଇଛି, ଆଉ କିଛି ସମୟର ଅପେକ୍ଷା। ଏବଂ ଅନ୍ୟପଟେ ଆମେ କହିପାରିବା ଏ ପ୍ରକଳ୍ପ ସହିତ ପର୍ଯ୍ୟଟକଙ୍କ ଆଗମନ ନିହାତି ରୂପେ ଅଧିକାଂଶ କ୍ଷେତ୍ରରେ ବଢିବ। ଏକାମ୍ର କ୍ଷେତ୍ରକୁ ବହୁ ମାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଜମିବ ଏବଂ ଶିଳାନ୍ୟାସ ପରଠାରୁ ହିଁ ସମସ୍ତ ପ୍ରକାର ପ୍ରକଳ୍ପ କାର୍ଯ୍ୟ ନିହାତି ରୂପେ ଆରମ୍ଭ ହେଇଯିବ ବୋଲି ଯାହା ସୂଚନା ରହୁଛି। ଏବଂ ଫୁଲର ଆସ୍ତରଣରେ ସଜେଇ ହେଉଛି, ଆପଣ ଦେଖିପାରିବେ ଯେଉଁ ଶିଳାନ୍ୟାସକୁ ଉଦ୍ଘାଟନ କରିବେ ଆଜି ମୁଖ୍ୟମନ୍ତ୍ରୀ, ତାହାକୁ ଫୁଲରେ ବର୍ତ୍ତମାନ ସଜାଯାଉଛି। ନିହାତି ରୂପେ ଏ ବ୍ୟବସ୍ଥା ସହିତ ଆମେ କହିପାରିବା ଯେଭଳି ଭାବେ ଆଜି ଏକାମ୍ର କ୍ଷେତ୍ର ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି ଏବଂ ଚତୁଃପାର୍ଶ୍ୱରେ ଶ୍ରଦ୍ଧାଳୁ ଭକ୍ତଙ୍କର ମଧ୍ୟ ଆଗମନ ହେଉଛି, ଭିଡ଼ ଜମୁଛି ଏବଂ ଯଜ୍ଞ ମହାକୁଣ୍ଡରୁ ଏଠି ଯୋଉ ପଣ୍ଡିତ ମାନଙ୍କର, ବ୍ରାହ୍ମଣ ମାନଙ୍କର ମନ୍ତ୍ର ଧ୍ୱନି, ଯଜ୍ଞ ଧ୍ୱନି ପ୍ରକମ୍ପିତ ହେଉଛି। ପ୍ରତିଟି ଶ୍ରଦ୍ଧାଳୁ, ପ୍ରତିଟି ଭକ୍ତ ମଧ୍ୟ ଉଲ୍ଲସିତ ରହିଛି, କାହିଁକି ନା ନିଜ ଏକାମ୍ର କ୍ଷେତ୍ରକୁ ନୂଆ ରୂପରେ ଦେଖିବ। ଯେଭଳି ଭାବେ ସମୟ ଅନୁସାରେ ସଜେଇ ହେଉଛି ଏକାମ୍ର କ୍ଷେତ୍ର, ତାହା ମଧ୍ୟ ଧୀରେ ଧୀରେ ଆହୁରି ସୁନ୍ଦର ରୂପ ନେବ। ବିନ୍ଦୁ ସାଗର ଠାରୁ ଆରମ୍ଭ କରି ଲିଙ୍ଗରାଜଙ୍କ ମନ୍ଦିର ପର୍ଯ୍ୟନ୍ତ ଯେଉଁ ବାନା ଆପଣ ଦେଖିପାରୁଛନ୍ତି, ଯେଉଁ ଧ୍ୱଜ ଉଡୁଛି, ତାହା ଆହୁରି ସୁନ୍ଦର ଦେଖାଯିବ ଯେତେବେଳେ ସଜେଇ ହେବେ ଏକାମ୍ର କ୍ଷେତ୍ର ପରିସରର ବାବା ଲିଙ୍ଗରାଜଙ୍କ ପୀଠକୁ ସଜାଯିବ ଏବଂ ଏ ପ୍ରକଳ୍ପ ସହିତ ଆହୁରି ଅଧିକ ରୂପେ ଲିଙ୍ଗରାଜ ମନ୍ଦିର ପରିସରକୁ ନୂତନତ୍ୱ କରିବା ପାଇଁ ସଜାଯିବ। ନିହାତି ରୂପେ ଆମେ କହିପାରିବା ଏକ ସ୍ୱତନ୍ତ୍ର ପ୍ରକଳ୍ପ, ଯେଉଁ ପ୍ରକଳ୍ପରେ ମନ୍ଦିର ମାଳିନୀ ସହରର ସ୍ୱତନ୍ତ୍ର ମନ୍ଦିର ବାବା ଲିଙ୍ଗରାଜଙ୍କ ମନ୍ଦିର ଆହୁରି ସୁନ୍ଦର ଦେଖାଯିବ। ଏବଂ ଏ ହେଉଛି ଏକାମ୍ର କ୍ଷେତ୍ର ପରିସର ଦୃଶ୍ୟ। ପ୍ରତିଟି ଆପଣ ମଣ୍ଡା ଫୁଲ କୁହନ୍ତୁ, ଆପଣଙ୍କର ରଜନୀଗନ୍ଧା କୁହନ୍ତୁ, ମଲ୍ଲି ଫୁଲ କୁହନ୍ତୁ, ଗୋଲାପ ଫୁଲ କୁହନ୍ତୁ, ପୁରା ଯଦି କହିପାରିବା ଆସ୍ତରଣ ନେଇଛି, ଫୁଲର ଆସ୍ତରଣରେ ସଜେଇ ହେଉଛି ଏବଂ ସମସ୍ତେ ତତ୍ପର ରହିଛନ୍ତି, ଶିଳାନ୍ୟାସ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଏବଂ ଏଠି ଆପଣ ଦେଖିପାରୁଥିବେ ଏଲଇଡି ଟିଭି ମଧ୍ୟ ରହିଛି, ଯେଉଁ ଏଲଇଡି ଟିଭି ମାଧ୍ୟମରେ ମଧ୍ୟ ସାଧାରଣ ଲୋକେ ସିଧାସଳଖ ଯଜ୍ଞ ମହାକୁଣ୍ଡର।
ନିଶ୍ଚିତ ଭାବେ ଅନିତା, ଆମେ ଦେଖିପାରୁଛେ ତ ସୁନ୍ଦର ଆୟୋଜନ, ଅପେକ୍ଷା କିଛି ସମୟର ମାତ୍ର ଅପେକ୍ଷା, ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିବେ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ସମସ୍ତେ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ସବିଶେଷ ସୂଚନା ପାଇଁ। ବୁଲେଟିନକୁ ଏଇଠି ରଖିବା, ଏହାପରେ ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦେଖିପାରିବେ। ରହୁଛୁ, ନମସ୍କାର।